ପ୍ଲସ୍ ଖବର ହିଁ।
ନୀଳକଣ୍ଠେଶ୍ଵର ପୋଖରୀ ପୁନରୁଦ୍ଧାର କାର୍ଯ୍ୟର ଅପପ୍ରଚାର। କଟକ ମହାନଗର ନିଗମ ଅନ୍ତର୍ଗତ 42 ନମ୍ବର ୱାର୍ଡ ଚାଉଳିଆଗଞ୍ଜ ସ୍ଥିତ ନୀଳକଣ୍ଠେଶ୍ଵର ପୋଖରୀଟି ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ସ୍ଥାନୀୟ କର୍ପୋରେଟର ମୀନା ସାହୁଙ୍କ ଉଦ୍ୟମରେ ଏହି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସିଏମ୍ସି ପ୍ରଶାସନ ମାଧ୍ୟମରେ ଏସ୍ଏସ୍ଜି ମାଧ୍ୟମରେ କରାଯାଇଥିଲା। ହେଲେ ଉଦ୍ଘାଟନ ସରିବାର 5 ଦିନ ନ ପୂରୁଣୁ ପୂର୍ବତନ କର୍ପୋରେଟର ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ସୂଚନା କର୍ମୀଙ୍କୁ ସାମିଲ କରାଇ ଅଯଥାରେ ବିବାଦ ସୃଷ୍ଟି କରୁଛନ୍ତି। ଏହି ଅଭିଯୋଗକୁ ସନ୍ଧ୍ୟାରେ କାର୍ଯ୍ୟଭାର ନେଇଥିବା ମିଶନ ଶକ୍ତିର ମହିଳାମାନେ ଏକତ୍ରିତ ହୋଇ ଅଞ୍ଚଳର ମୁରବୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏମ୍ସି ମେୟର, ବିଧାୟକ ଓ କର୍ପୋରେଟର ଶ୍ରୀମତୀ ସାହୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହ ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ ଓ ସୂଚନା ଅଧିକାରୀ କର୍ମୀ ଚଳାଇଥିବା ଅପପ୍ରଚାରକୁ ଦୃଢ଼ ନିନ୍ଦା କରିବା ସହ ତାଙ୍କ ବିରୋଧରେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ଶ୍ରୀ ସାହୁ ଦୀର୍ଘ 15 ବର୍ଷ କାଳ କର୍ପୋରେଟର ଥାଇ ମଧ୍ୟ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନର କର୍ପୋରେଟର ପୋଖରୀ କାର୍ଯ୍ୟର ପୁନରୁଦ୍ଧାର କାର୍ଯ୍ୟ କରିପାରିଥିବାରୁ ତାଙ୍କ ପତିଆରାରେ ଆଞ୍ଚ ଆସିବାରୁ ସେ ଏକ ପ୍ରକାର ବିବାଦ ସୃଷ୍ଟି କରୁଛନ୍ତି ବୋଲି ଗ୍ରାମବାସୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ମାନ୍ୟବର ଯେଉଁ କମିଶନର, ମେୟର ଆଉ କଟକ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟ ଓ କର୍ପୋରେଟର ମ୍ୟାଡ଼ାମ୍, ଆମ ସାହି ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଠିକ୍ ଯେଉଁ ସମୟରେ ଆମକୁ କାମ ଦେଇଥିଲେ ବାଧାବିଘ୍ନ ସହିକି ଆମେ କରିଛୁ, କିନ୍ତୁ ଟିକେ ଲେଟ୍ ହେଇଛି। କିନ୍ତୁ ଆମକୁ ଯେଉଁ ସମୟରେ କାମ ଦିଆଯାଇଥିଲା ଆମେ ଠିକ୍ ରୂପେ କରିଛୁ, ପଙ୍କ କାଢ଼ିଛୁ, ଦଳ ସଫା କରିଛୁ, ହୁଡ଼ା ବନେଇଲୁ, ଗଛ ଚାରିପଟେ ଲଗେଇଲୁ। କିନ୍ତୁ ଆମେ ଏତେ ସବୁ କରିଲା ପରେ ବି ଆମ ନାଁରେ ମିଛ ବିବାଦ ଉଠୁଛି ଯେ ଆମେ ପଇସା ଖାଇ ଦେଇଛୁ ଆଉ ମହିଳାମାନେ ରହୁନାହାନ୍ତି, ଭାଇମାନେ ଆମର ଅଲଗା ଲୋକମାନଙ୍କୁ ଜଗେଇକି କାମ ଦେଇଛନ୍ତି। ଆମେ ଦେଖ, ଆମେ 24 ପିଲା ଛୁଆ ଛାଡ଼ିକି ଆଉଛୁ, 24 ଘଣ୍ଟା ପୋଖରୀ ପାଖରେ ଜଗିକି ରହିପାରିବୁନି। ସେଥିପାଇଁ ଆମେ ଭାଇ ବନ୍ଧୁ ପୁତୁରାମାନଙ୍କୁ ଜଗେଇକି ଆମେ ଯାଉଛୁ, ପୁଣି ଆମେ ଠିକ୍ ସମୟରେ ଆସିକି ଦେଖାରେଖା ବି କରୁଛୁ। କିନ୍ତୁ ଆମ ନାଁରେ ବିବାଦ ଉଠୁଛି ଯେ ଆମେ ପଇସା ଖାଇଦେଇଛୁ, ଆମେ କାମ କରୁନୁ, ଠିକ୍ ସମୟରେ କାମ କରୁନୁ ବୋଲି କ'ଣ ପାଇଁ ଆମ ନାଁରେ ମିଛ ବିବାଦ ଉଠୁଛି?
କିଏ ଉଠଉଛି ବିବାଦ, କାହିଁକି ଉଠଉଛି?
ଏଠି ଜଣେ ଅଛନ୍ତି ସାହି ଲୋକ ଜଣେ, ସେ ଆମ ନାଁରେ, ସେ ପୂର୍ବତନ କର୍ପୋରେଟର ଥିଲେ, ଅବିକା ସେ ପଦରୁ ଇସ୍ତଫା ନେଇଛନ୍ତି। କିନ୍ତୁ ଆମର କାହା ସାଙ୍ଗରେ ବିବାଦ ନାହିଁ, ଆମକୁ କାମ ମିଳିଛି, ଆମେ କାମ କରୁଛୁ। କିନ୍ତୁ ଆମ ନାଁରେ ମିଛ ବିବାଦ ଉଠାଉଛନ୍ତି, ଆମେ କ'ଣ ପଇସା ଖାଇ ଦେଇଛୁ? ଆମେ ଯେତିକି ଜଣେଇବାକୁ ଚାହୁଁଛୁ ଯେ ଆମେ କାହାର ପଇସା ଖାଇନୁ, ଆମକୁ ଯେଉଁ ସମୟରେ କାମ ମିଳିଥିଲା ଆମେ ସେଇ ସମୟରେ କାମ ସାରିଛୁ, ଅଥବା ଟିକେ ଲେଟ୍ ହେଇଛି, ତା ମାନେ ନୁହେଁ ଯେ ଆମେ କାହାର ପଇସା ଖାଇନୁ। ଆମ ନାଁରେ ମିଛ ବିବାଦ ଉଠାନ୍ତୁନି। ଯଦି ବିବାଦ ଉଠାଉଛନ୍ତି ଆମେ ପୋଲିସର ଆଶ୍ରୟ ନେବୁ କି ତାଙ୍କ ଭିତରେ ବିରୋଧରେ କିଛି ଆକ୍ସନ୍ ଦିଅନ୍ତୁ।
ପୋଖରୀ କାମ ସମ୍ପୂର୍ଣ୍ଣ ହେଇଛି, ଭଲ ହେଇଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା, ହଁ।
ଏ ଶ୍ରେୟ କାହାକୁ ଦେବେ?
ଏ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, କଟକ ମ୍ୟୁନିସିପାଲିଟିର କର୍ପୋରେଟର, ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ, ମେୟର, କମିଶନର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି।
32 ବର୍ଷ ମୁଁ ଛୁଆବେଳୁ ଦେଖି ଆସୁଛି, ଏ ପୋଖରୀଟି ପୁରା ଯେମିତି କହନ୍ତି ଚାଉଳିଆଗଞ୍ଜର ଗୋଟେ ଆବର୍ଜନାର ପେଣ୍ଠସ୍ଥଳୀ। ପୋଖରୀ ପୁରା ପୋତି ହେଇଯାଇଥିଲା, ଦଳ ଗାଡ଼ିଆ ଭର୍ତ୍ତି ଥିଲା। ଆମ ପୂର୍ବତନ ଯିଏ କର୍ପୋରେଟର ଥିଲେ, ଦୀର୍ଘ 20 ବର୍ଷ ଧରି କର୍ପୋରେଟର ରହିଲା ପରେ ମଧ୍ୟ ଏ ଦିଗରେ କୌଣସି ଆକ୍ସନ୍ ନେଲେ ନାହିଁ। ମୁଁ ଧନ୍ୟବାଦ ଦେବି ଆମର ବର୍ତ୍ତମାନର କର୍ପୋରେଟର ମୀନା ସାହୁଙ୍କୁ, ଆମର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଆମର CMC mayor Subash Singh ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯାହା ହଉ, ଆଜି ଆମ ପୋଖରୀଟି ବହୁତ ସୁନ୍ଦର ଅବସ୍ଥାରେ ଅଛି। ଏ ପୋଖରୀଟି ଆମର ଠାକୁର ଚାପ ଖେଳନ୍ତି ମଦନମୋହନ, କିନ୍ତୁ ପୋଖରୀର ଅବସ୍ଥା ଖରାପ ଯୋଗୁଁ ଠାକୁର ଚାପ ଖେଳି ପାରୁନଥିଲେ। ଆମେ ଗ୍ରାମବାସୀ ବହୁତ ଖୁସି ଯେ ଏ ବର୍ଷ ଆମର ମଦନମୋହନ ଠାକୁର ଏଠାରେ ଚାପ ଖେଳିବେ, ଆମ ଯାତ୍ରାଟା ପୁଣି ଆରମ୍ଭ ହେବ। ଆଉ ପୋଖରୀଟି ବହୁତ ସୁନ୍ଦର ହେଇଛି, ପରିବେଶ ପାଇଁକା ବହୁତ ବଢ଼ିଆ ହେଇଛି, ଗଛ ଲାଗିଛି, ଆରାମସେ ଲୋକମାନେ ସନ୍ଧ୍ୟାବେଳେ ଆସିକି ଏଠି ବସିପାରିବେ। ଯେଉଁ ଅସାମାଜିକ କାମ ଗୁଡ଼ାକ ହେଉଥିଲା ସେଗୁଡ଼ାକ ଏବେ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଅପପ୍ରଚାର ଗୋଟେ ଚାଲିଛି, ତା ଉପରେ କ'ଣ କହିବେ?
ଅପପ୍ରଚାର ଆଜ୍ଞା, ଜଣେ ସୂଚନା ଅଧିକାର କର୍ମୀ ଅଛନ୍ତି, ସେ ବାରମ୍ବାର ଏଠି ଆସି ଖାଲି ଫଟୋ ଉଠାଉଛନ୍ତି, କିଏ କାମ କରୁଛି କ'ଣ କରୁଛି ଖାଲି ପଚାରୁଛନ୍ତି। ମୋତେ ଲାଗୁଛି ସିଏ ବୋଧେ କିଛି ଚାହୁଁଛନ୍ତି, ଯେଉଁଗୁଡ଼ା ନ ପାଇବାରୁ ସେ ଅପପ୍ରଚାର କରୁଛନ୍ତି।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି ସେଇଟା ଆପଣମାନେ ବି ବୁଝିପାରୁଥିବେ। କ'ଣ କହିବାକୁ ମୁଁ ଚାହୁଁଛି ଶୁଣନ୍ତୁ। ଗାଁଟି ଆମର ଚାଉଳିଆଗଞ୍ଜର, ତାଙ୍କ ଘର ଚାଉଳିଆଗଞ୍ଜ ନୁହଁ ଯେ ସେ ଚାଉଳିଆଗଞ୍ଜ ବିଷୟରେ ଜାଣିବେ ଯେ ଚାଉଳିଆଗଞ୍ଜରେ କ'ଣ ଥିଲା କ'ଣ ନାହିଁ।
ସେ ନିଜେ ଆଗେ 30 ବର୍ଷ ତଳେ ଥିଲେ, ଦେଖିଛନ୍ତି ଆମ ପୋଖରୀର ଅବସ୍ଥା କ'ଣ ଥିଲା। 30 ବର୍ଷ କଥା ଛାଡ଼ନ୍ତୁ, ପୋଖରୀ ଯେତେବେଳେ କାମ ଆରମ୍ଭ ହେଲା 6 ମାସ 8 ମାସ ପୂର୍ବରୁ, ସେତେବେଳେ ପୋଖରୀର କ'ଣ ଅବସ୍ଥା ଥିଲା ସେ ଫଟୋଟି ଛାଡ଼ନ୍ତୁ ସୋସିଆଲ ମିଡ଼ିଆରେ, ଆମେ ଜାଣିବୁ ପୋଖରୀ କ'ଣ ହେଇଛି କ'ଣ ନାହିଁ। ଖାଲି ଅପପ୍ରଚାର କରିକି ଏଠି ଦୁର୍ନୀତି ହେଇଛି, ଇଏ ହେଇଛି, ଏଗୁଡ଼ା ସବୁ ଗପିଲେ କିଛି ଫାଇଦା ମିଳିବନି। ଆମ ଚାଉଳିଆଗଞ୍ଜବାସୀ ବହୁତ ଖୁସି ଅଛୁ ଆମେ। ଆଉ ଯେଉଁ କହୁଛନ୍ତି ପୋଖରୀଟି ଯେଉଁ ବିବାଦ କରୁଛନ୍ତି, RTI ମାଗିଛନ୍ତି, ଇଏ ମାଗିଛନ୍ତି, ମାଗନ୍ତୁ, ଆମେ ଖୁସି ହେବୁ। ମାଗିଲେ ଆମେ ଖୁସି ହେବୁ, ସିଏ ନିଜେ ବି ଖୁସି ହେବେ ଯେ ଯାହା ହଉ ମୁଁ ମାଗିଲି, ତାର ତଥ୍ୟ ସବୁ ପାଇଲି, କିନ୍ତୁ ତଥ୍ୟରେ କିଛି ମିଳିଲାନି କି ମୁଁ ଯାହା ଖୋଜୁଥିଲି ବି ମୋତେ କିଛି ମିଳିବନି।
ଠିକ୍ ଅଛି, thank you.
ପ୍ରଥମେ ମୁଁ ଚାଉଳାଗଞ୍ଜବାସୀକି, ଗ୍ରାମବାସୀକି ଧନ୍ୟବାଦ ଦେବି, ଯେଉଁ ପରିବର୍ତ୍ତନ କରିଥିଲେ ତା ପରିବର୍ତ୍ତନ ଆଜି ପ୍ରତିଫଳିତ ହେଉଛି। ବିଗତ 25-27 ବର୍ଷ ହେବ ଚାଉଳିଆଗଞ୍ଜ ଯେଉଁ ଅବହେଳା ଅବସ୍ଥାରେ ଥିଲା, ଯେଉଁ ସବୁ କାମ ହୋଇଛି, ଯିଏ ବି କରୁ, ପୂର୍ବତନ କରନ୍ତୁ, ଯିଏ ବି ଯାହା କରୁ, ଯେଉଁ ସବୁ କାମ ହୋଇଛି ଏ ମାଆମାନେ କରିଥିଲେ। କେଉଁ ମାଆମାନେ ଯାଇକି ରାଜରାସ୍ତାରେ ଆପଣଙ୍କ ବିରୁଦ୍ଧରେ ଯାଇ କହିଥିଲେ? ସେମିତି ଆଜି ମିଶନ ଶକ୍ତି ୱାର୍ଡ଼ର ଯେଉଁ ନୀଳକଣ୍ଠ ପୋଖରୀର ଯେଉଁ ପୁନରୁଦ୍ଧାର, ଯାହା ତ ପୋଖରୀ ହେଇଥିଲା ଅଳିଆ ଆବର୍ଜନା ହେଇକି 25 ବର୍ଷ ହେଲା ପଡ଼ିକି ଥିଲା, ଯାହା ହଉ ମାଆମାନଙ୍କ ଦ୍ୱାରା ଯେଉଁ କାମ ହେଇଛି ଅତି ପ୍ରଶଂସନୀୟ କାମ। କିନ୍ତୁ ଭାଇ ଦୁଃଖ ଲାଗୁଛି ଯେ ସେ ମାଆମାନେ, ମୁଁ ବସିଥିଲି, ମୋତେ ଆଜି କାନ୍ଦୁଣି ହେଇ କହିଲେ ଭାଇ ଆମେ ଗୋଟେ କାମ କଲୁ, ଯେ କାମ କଲା ପରେ ଆମକୁ କହୁଛନ୍ତି ପଇସା ଖାଇ ଦେଇଛୁ, ଆମ ଘର ଲୋକ ଆମକୁ ବିଗୁଡ଼ୁଛନ୍ତି, ଆମ ପିଲା ଛୁଆ ଜାଣୁଛନ୍ତି। ଏଇଟା ଗୋଟେ କୁପ୍ରଭାବ, ଏଇଟା ଗୋଟେ କୁପ୍ରଭାବ ପଡ଼ିଲା ପିଲାଙ୍କ ଉପରେ। ଯେଉଁ ମାଆମାନେ ମହିଳା ଶକ୍ତି, ମିଶନ ଶକ୍ତି ସରକାର ଯେଉଁ କହୁଛି ମହିଳାମାନେ ଆଗକୁ ଛାଡ଼ୁଛି, କେମିତି ଆଗକୁ ଛାଡ଼େ? ଆଜି ଏ ମହିଳାମାନେ ହୀନସ୍ତା ହେଲେଣି। ଏଇ ଯେଉଁ ଅପପ୍ରଚାର ହେଉଛି ସୋସିଆଲ ମିଡ଼ିଆ ହେଉ,
ସୁକାନ୍ତ ବାବୁ, ଦୁର୍ନୀତି କଥା ଉଠୁଛି କୋଉଠି, କରୁଛି କିଏ?
ସେଇ କଥା ଦୁର୍ନୀତି, ଯିଏ ଦୁର୍ନୀତି କଥା ଯିଏ କରିଛି, ଯିଏ ଉଠଉଛି, ପୂର୍ବତନ କାଉନସିଲର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଯେଉଁ ପୋଖରୀରେ ଦୁର୍ନୀତି ହେଇଛି, ପୋଖରୀ ଆମ ଗାଁ ପୋଖରୀ ଏମିତି ହେଇଥାନ୍ତା, ଏଇ କ'ଣ ହେଇଛି ଆମ ସହର ପୋଖରୀ ମାର୍ବଲ ପଡ଼ିଥାନ୍ତା?
କିଏ ଉଠଉଛି ଦୁର୍ନୀତି? କିଏ କରୁଛି?
ଆମ ଗାଁ ପୋଖରୀ ଯେମିତି ହେବା କଥା ହେଇଛି। ସରକାର ତାଙ୍କ ସବୁ ପଦାଧିକାରୀ ସବୁ ଆସିକି ତନାଘନା କରିଛନ୍ତି, ନ କରିଥିଲେ MLA ସାଂସଦ ସବୁ ତାଙ୍କର ଯେଉଁ ଓପନିଂ ହେଲା, ଯେଉଁ ଉଦ୍ଘାଟନ କରିଛନ୍ତି, ସବୁ କଲା ପରେ ବି ଯେଉଁ ମାଆମାନଙ୍କ ନାଁରେ ଭାରି ଦୁଃଖ କଥା, ମା ମୋ ଆଜି ଦୁଃଖ ଲାଗିଲା, ମାଆମାନଙ୍କ ନାଁରେ ଯେଉଁ କହୁଛନ୍ତି, ତାଙ୍କ ପିଲା ଛୁଆ ତାଙ୍କୁ ପଚାରୁଛନ୍ତି ମା ଏମିତି ଏମିତି ଫେସବୁକ୍ରେ, ଏଇଟାକୁ ନିନ୍ଦା ମୁଁ ନିବେଦନ କରୁଛି, ଯିଏ ବି ହଉ, ସେ ବିରୋଧୀ ହଉ କି ଯିଏ ହଉ ସପକ୍ଷ, ମାଆମାନେ ଚାଉଳାଗଞ୍ଜର ପରିବର୍ତ୍ତନରେ ମାଆମାନେ ସୁଯୋଗ ଦେଇଥିଲେ କର୍ପୋରେଟରକୁ, କର୍ପୋରେଟର 42 ନମ୍ବର ୱାର୍ଡ଼ ଯେକୌଣସି କାମ ବି ହଉ, ଆଜିକି ଜାଇକା ହଉ, ଯେକୌଣସି କାମ ହଉ, ତଳସାହି ହଉ, ମରସାହି ହଉ, ଥଟାର ସାହି ହଉ, ଅଳ୍ପ ଅଳ୍ପ କାମ ଚାଲେ, ଯେଉଁଟା 25 ବର୍ଷ
ସୁକାନ୍ତ ବାବୁ, ସିଧାସଳଖ ଆମକୁ କୁହନ୍ତୁ, ଯୋଉ କହିଲେ ଆପଣ ଅପପ୍ରଚାର କରାଯାଉଛି, କୋଉଠି ଅପପ୍ରଚାର କରାଯାଉଛି, କାହିଁକି କରାଯାଉଛି, କୋଉଠି ଅପପ୍ରଚାର କୋଉଠି ହଉଛି, କିଏ କରୁଛି,
ଏଇ ନୀଳକଣ୍ଠ ପୋଖରୀ ଉପରେ ଆଜି ମୋବାଇଲରେ ସୋସିଆଲ ମିଡ଼ିଆରେ କି ଚିରଞ୍ଜୀବ ସାହୁ, ପୂର୍ବତନ କର୍ପୋରେଟର ଚିରଞ୍ଜୀବ ସାହୁ, ଆଉ କିଏ ମୁଁ ଜାଣିନି ଏ ବିଷୟରେ, ମୁଁ କିନ୍ତୁ ଚିରଞ୍ଜୀବ ସାହୁ ମୁଁ ଶୁଣିଛି, ମାଆମାନେ ଯେତେବେଳେ କହିଲେ, ମୁଁ ଏ ନିବେଦନ କରୁଛି ମାଆମାନଙ୍କୁ ହଇରାଣ କରନ୍ତୁନି, ସେ ତାଙ୍କ କାମ କରୁଛନ୍ତି, ସେ ତାଙ୍କର ଘରେ ମିଶନ ଶକ୍ତି କାମ କରି ପିଲା ଛୁଆକୁ ଚଳେଇ କର୍ମ କରି ନିଜ ଜୀବିକା ନିର୍ବାହ କରୁଛନ୍ତି।
ଆଉ କିଏ କରୁଛି? ଆଚ୍ଛା,
ସେଥିପାଇଁ ମୁଁ ନିବେଦନ କରୁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯିଏ ବି ସୋସିଆଲ ମିଡ଼ିଆରେ ଯେଉଁଠି ହଉ ଛାଡ଼ୁଛି, ମାଆମାନଙ୍କୁ ଅପମାନିତ ନ କରୁ, ନହେଲେ ମାଆମାନେ ଆଜି ଜବାବ ଦେବେ ତାର। ଆଜି ତାଙ୍କର କହିଲେ ସିଏ ଯଦି ଆଉ ଫର୍ଦର ତାଙ୍କ ପିଲା ଛୁଆ କି ତାଙ୍କ ଘର ପାଖ ଲୋକ କିଏ ଏ ବିଷୟରେ ପଚାରନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନର ଆଶ୍ରୟ ନେବେ। ମୁଁ ଏତିକି ନିବେଦନ କରୁଛି, ବିଗତ 20-25 ବର୍ଷ ହେଲା ଲୋକ ଡେଭଲପ୍ ଦେଖିନଥିଲେ ଚାଉଳାଗଞ୍ଜ, ଯେଉଁ ଡେଭଲପ୍ ହେଉଛି 15 ମାସ ଭିତରେ ଡେଭଲପ୍ ହେଇଛି। ସେଥିପାଇଁ ଚାଉଳାଗଞ୍ଜବାସୀ ବହୁତ ଧନ୍ୟବାଦ ଦେଉଛନ୍ତି କର୍ପୋରେଟର ଆଉ ଚାଉଳାଗଞ୍ଜ ମୁରବୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି, ସମସ୍ତେ ଏକଜୁଟ କରିଛନ୍ତି। ଚାଉଳାଗଞ୍ଜ ପରିବାର ଏମିତି ଆଜ୍ଞା ଚଳୁଛି, ଆପଣ ଦେଖୁଥିବେ ଗଣମାଧ୍ୟମରେ, ଆପଣ ବି ଶୁଣୁଥିବେ, ଯେକୌଣସି କ୍ଷେତ୍ରରୁ ଚାଉଳାଗଞ୍ଜ ଅଗ୍ରଣୀ ଅଛି। କିନ୍ତୁ ଆଜି ଯେଉଁ ମାଆମାନଙ୍କ ପାଇଁ ଯେଉଁ ଅବହେଳିତା ଜିନିଷ ହେଇଛି, ଯେଉଁ ମାଆମାନଙ୍କ ନାଁ ଯେଉଁ ବାହାରେ ପଡ଼ୁଛି ଯେ ମାଆମାନେ ଖାଇଦେବେ, କ'ଣ ଖାଇବେ? ତୁମେ 25 ବର୍ଷ ହେଲା କିଛି ଖାଇପାରିଲନି, ଦେଢ଼ ମାସରେ ମାଆମାନେ ଖାଇଦେବେ, କ'ଣ ଖାଇବେ ସିଏ? ସେ ତାଙ୍କ ପିଲା ଛୁଆ ପାଇଁ ଆଜି ଯେଉଁ ଖରା ଦିନରେ ଦିନ ରାତି 5 ମାସ କାଳ ଯେ ଖଟିଛନ୍ତି, ଖଟିଲା ପରେ ଏଇଆ ରିଭାଇଟ୍ ତାଙ୍କୁ ଦିଆହେଲା। ସେଥିପାଇଁ ମୁଁ ନିବେଦନ କରୁଛି, ଆପଣ ଯିଏ ଯାହାକୁ ଯଦି କିଛି ଭୁଲ ହେଇଛି ତଥ୍ୟ ମାଗନ୍ତୁ, ଆପଣ କାର୍ଯ୍ୟାନୁଷ୍ଠାନ କରନ୍ତୁ, କିନ୍ତୁ ମୋ ମାଆମାନଙ୍କ ନାଁରେ ବଦନାମ କରନ୍ତୁନି, ଏତିକି ନିବେଦନ କରୁଛି। ଜୟ ଜଗନ୍ନାଥ।
ହେବାର କାରଣ ହେଉଛି କେବଳ ଯେ ତାର ନିଜର ଗୋଟେ 17 ବର୍ଷ ହେଲାଣି ଯେଉଁ ରହିଯାଇଥିଲା କାଉନସିଲରରେ ଚିରଞ୍ଜୀବ ସାହୁ, ସିଏ ଚାହୁଁଛି ଯେ ଏ କାମ ସିଏ ନିଜେ କରିଥାନ୍ତା।
କିଏ କିଏ?
ଯେହେତୁ ଆମର ମିନତୀ ସାହୁ ନେଲା ପରେ ଆସିଲା ପରେ ଆମର କର୍ପୋରେଟର, ତାପରେ ଇଲେକ୍ସନ୍ ପରେ ସିଏ ଯେତେବେଳେ ଅର୍ଡ଼ରଟା ହେଇଗଲା, ଏ କାମ ଧଇଲେ ସେ ନାଗିଲା ପୁରା ଡାଇରେକ୍ଟ ପୁରା ନାଗିଲା ଯେ ସେ କାମଟାକେ ବନ୍ଦ କରିବି, ଫିର ଆପଣଙ୍କର ହଁ କାମଟି ବନ୍ଦ କରିବି। ବହୁତ ଚେଷ୍ଟା କଲା କାମ ବନ୍ଦ କରିବାକୁ, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲା, ଦୋକାନ ଘର ଭାଙ୍ଗିବ, ବିଭିନ୍ନ ପ୍ରକାର କରିବ, ଯାହାକି ଆମକୁ ମୋ ଭଳିଆ ଲୋକକୁ ନେଇକି ଆଜ୍ଞା ଥାନାରେ ବସେଇଛି। ସକାଳୁ ଆମେ ଯିବୁ, ସନ୍ଧ୍ୟା ଯାକେ ବସିବୁ। ମୋତେ ପଇସା ଦରକାର, ଆରେ ପଇସା ନିଅ, ଟୋକନ କଟା ହେଉଛି, ଆପଣଙ୍କର ଏଗ୍ରିମେଣ୍ଟ ହେଇଛି, ସବୁ କିଛି ଥାଇ ସେ ଘର ଭାଙ୍ଗିବ ବୋଲିକିନି ତାର ଗୋଟେ ଜିଦି। ଆମର ତ ପୋଖରୀ କାମ ପୁରା କମ୍ପ୍ଲିଟ୍ ହେଇଗଲା, ତାହେଲେ ବର୍ତ୍ତମାନ ତ ସେଠି ଆଉ କିଛି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାକି ଦୋକାନ ଘର ଭାଙ୍ଗିବାକୁ। ବର୍ତ୍ତମାନ ସିଏ ଏତେ ମିନତୀ ସାହୁ ପ୍ରତି ଏତେ ହିଂସା କାହିଁକି? ଯାହାକି ସିଏ ଆମର ଚାଉଳାଞ୍ଜର ଆଜ୍ଞା, ତାଙ୍କ ଘରଟା ହେଉଛି କ୍ରିମିନାଲ, ତାଙ୍କ ପରିବାରଟା ହେଉଛି ମାଙ୍କଡ଼ ଦଳ କ୍ରିମିନାଲ ଚିରଞ୍ଜୀବ ସାହୁର ଆଜ୍ଞା। ତାକୁ ଆମେ ଗ୍ରାମବାସୀ ଠିଆ କରିଥିଲୁ କାଉନସିଲରରେ ସ୍ୱାଧୀନ ପ୍ରାର୍ଥୀରେ, ଜିତିଲା ପରେ ବିଜେଡ଼ିରେ ମିଶିକିନି ବିଜେଡ଼ିକି ବଦନାମ କରୁଛି ଚିରଞ୍ଜୀବ ସାହୁ। ଆଜି ନବୀନ ପଟ୍ଟନାୟକ ବଦନାମ କରୁଛି, ପ୍ରଭାତ ବିଶ୍ୱାଳକୁ ବଦନାମ କରୁଛି, କେବଳ ହେଉଛି ସିଏ ଚିରଞ୍ଜନ ସାହୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ଆମ ପ୍ରତି ଏମିତି ବିପଦ ହେଲେ ଆମେ ଡାଇରେକ୍ଟ ଏସ୍ପିଙ୍କ ପାଖକୁ ଯିବୁ କି ଥାନାରେ ଏତଲା ଦେବୁ।
ଠିକ ଅଛି, ଦେଖୁଛନ୍ତି ଆପଣ ଯେହେତୁ ଜଣେ ବରିଷ୍ଠ ଲୋକ।
ପୁନରୁଦ୍ଧାର ନିଶ୍ଚୟ, ହଁ, ପୁନରୁଦ୍ଧାର ନିଶ୍ଚୟ ଭଲ ହେଇଛି। କାରଣ ଏଇ ପୋଖରୀ ଏତେ ବିରାଟ ପୁରୁଣା ପୋଖରୀ, ପ୍ରାୟ ମୋତେ 75 ବର୍ଷ ହେଲାଣି।
ଆଜ୍ଞା। ଆଜ୍ଞା।
ଆମେ ପିଲାଦିନୁ ଦେଖିଲେ ପୋଖରୀରେ ମାଛ ଧରା ହେବ। ଏ ପାଖ ଆଖ ଗାଁ କାମଟା କାମଟା ଆସିକି ମାଛ ନେବେନି। ସବୁଠୁ ହଳଦିଆନ ପୋଖରୀ ମାଛ ଭଲ ଥିଲା। ଆଉ ସେଠି ଚାପ, ମନ୍ଦିର ଚାପ ଖେଳ ହେଉଥିଲା, ମନ୍ଦିର ଯାହା ସବୁ କାମ ଏଇଠି ହେଉଥିଲା। ଏଠି 500 ଚାଲିଥିଲା ବିରାଟ। ଏ ପୁନରୁଦ୍ଧାର ଖୁବ୍ ଭଲ ହେଇଛି। ପୁନଃ ଚାରିପଟ ଗଛ ହେଇ ସୁନ୍ଦର ଦେଖା, ଲୋକମାନେ ଆସୁଛନ୍ତି। ମୁଁ ବି ଭୋଗ କରି ଆସିଲି, ଲୋକ ପ୍ରଶଂସା କରୁଛନ୍ତି। ଯିଏ କରିଛି ଯାହାଦ୍ୱାରା ହଉ, ମାନେ ବର୍ତ୍ତମାନ କର୍ପୋରେଟରଙ୍କୁ ବି ଭଲ କହୁଛନ୍ତି, ପୋଖରୀ ପୁନରୁଦ୍ଧାର କରୁଛନ୍ତି।
ଆଉ କିଛି ଲୋକ ବିରୋଧ କାହିଁ କରୁଛନ୍ତି ଏଇ ଯୋଉ କାମ?
ସେ କଥା ମୁଁ କହିପାରିନି, ତାଙ୍କର କ'ଣ ସ୍ୱାର୍ଥ ହେବରେ। କିନ୍ତୁ ଇଏ ଯାହା ହେଇଛି ଭଲ ହେଇଛି। ଆହୁରି ଉନ୍ନତି ହେଲେ ଆହୁରି ଆମେ ଖୁସି ହେବୁ। କାହିଁକିନା ଲୋକଙ୍କର ଲୋକ ଯେଉଁ ଉପକାର ପାଇଲେ, ଲୋକ ଟିକେ ବୁଲିଲେ, ଏଠି ଲୋକ ସନ୍ଧ୍ୟା ସମୟ ବସିବେ। ଏଠି ଖଟି କରୁଥିଲା, ବନ୍ଦ ହେଇଯାଇଛି। ଏଠି ବହୁତ ଯିବାକୁ ବିପଦ, ଭୟ ଲାଗୁଥିଲା। ବର୍ତ୍ତମାନ ଭଲ। ମୁଁ ତ ମନ୍ଦିର ଆସିଲି ବର୍ତ୍ତମାନ ନନା ପାଖକୁ ଗୋଟେ କାମରେ, ଦେଖିଲି ଲୋକ, ମୋତେ ଭଲ ଲାଗିଲା। ଏମିତି ସବୁବେଳେ କଳା।
ଓଡ଼ିଶା ପ୍ଲସ୍